ନମସ୍କାର, ଜୟ ଜଗନ୍ନାଥ, ଜୟ ଥରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଚାଲିକରି ଯାଉଥିସନ୍। ରାସ୍ତାରେ ଦେଖସନ୍ କି ଗୋଟେ ଭିକାରୀଟେ ବସିକରି ଭିକ୍ ମାଗୁଥିସି। ତ ଅର୍ଜୁନ ଦେଖସନ୍ ତାକୁ ଆଉ ପୁରା ତାହାକୁ ବହୁତ ଗୁଲଗୁଲା ଲାଗ୍ସି। ତ ସେ ଯାଏସନ୍ ଭିକାରୀ ପାଖକେ, ଭିକାରୀ କି କିଛି ସୁନାର ମୁଦ୍ରା ଦେସନ୍, ଗିଫ୍ଟ କରସନ୍। ଭିକାରୀ ତ ବହୁତ ଖୁସି ହେଇସି। ରାସ୍ତାରେ ଯାଉଥିସି ବହୁତ ଖୁସି ହେଇକରି, ଗାଁରେ ଏଇଟାକେ ମୁଇଁ ବିକିବି ଆଉ ମନେ ବହୁତ ସାରା ପଇସା ହେଇଯିବା ଆଉ ମୁଇଁ ବହୁତ ଅମୀର ହେଇଯିବି, ସବୁ କରିପାରିବି ବୋଲି ବହୁତ ଖୁସି ହଉସି ଯାଉଥିସି। ତାପରେ ତାହାକେ ରାସ୍ତାରେ ଗୋଟେ ଚୋରଟେ ଭେଟସି ଆଉ ସେ ଚୋରଟା ସେଟାକେ ମାରି ପିଟି କରି ସବୁ ତାର ସୁନା ନେଇଯାଏସି, ସୁନାର ସିକ୍କା ଯାହା। ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଫେର ସେଇ ରାସ୍ତାରେ ଦେଇକରି ଯାଉଛନ୍। ତ ନେକ୍ସଟ ଦିନ ଫେର ସେଇ ଭିକାରୀକେ ଦେଖସନ୍ କି ହେଇ ଜାଗାରେ ହିଁ ସେ ଭିକାରୀଟା ବସିଛି ଫେର। ଅର୍ଜୁନ ଦେଖସନ୍ କେନ୍ତା ମୁଇଁ ତ ଏଇଟାକେ କାଲକେ ଦେଇଥିଲି ଏତେ ସୁନା, ଆଉ ଆଜି କାଣା ହେଇଗଲା ଯେ ଫେର ଘାଏ ଭିକ୍ ମାଗୁଛେ ବୋଲି ରାଗି ଯାଏସନ୍। ତାପରେ ଯାଏସନ୍ ତାର ପାସ୍କେ ଆଉ ପଚରାସନ୍ ତାହାକେ କି ତ ସେ କହେସି କି ନାଇଁ, ଆଉ ମୋର୍ ସାଙ୍ଗେ ଏନ୍ତା ଏନ୍ତା ହେଲା, ଗୋଟେ ଚୋରଟେ ଆସିଲା ଆଉ ସେଟା ନେଇଗଲା ବୋଲି। ତ ଅର୍ଜୁନ କହେସନ୍ କି ହଁ, ହେସି ସମସ୍ତଙ୍କ ସାଙ୍ଗେ, କିଛି କଥା ନାଇଁ, ଛାଡ଼। ଆଉ ତାରପରେ ତାକେ ଗୋଟେ ଡାଇମଣ୍ଡ ଟେ ଦେସନ୍ ଆଉ କହେସନ୍, ଏଇଟାକେ ନେଇକରି ଯା, ଏଇଟା ଆହୁରି ମୂଲ୍ୟବାନ, ଏଥି ତୋର ଜୀବନ ଆହୁରି ଭଲ ଚଲବା ବୋଲି କହେସନ୍। ସେ ଭିକାରୀଟା ବହୁତ ଖୁସି ହେଇଯାଏସି ଆଉ ସେ ହୀରାକେ ଧରିକରି ଯାଏସି ଆଉ ପୁରା ବଢିଆ କରି ଲୁଚେଇକରି ଚୁପଚାପ ଯାଏସି ଆଉ ନିଜର ଘରେ ସେଟାକେ ନେଇକରି ଲୁକାସି। ଲୁକାସି କିନା ତା ଘରେ ବହୁତ ସାରା ମଟକା ଥିସି ମାଟିର। ତ ସେ କାଣା କରସି, ଗୋଟେ ଯେନ୍ଟା ସବୁନୁ ସୁନ୍ଦର ଥିସି କିନି ସେ ମଟକା ଭିତରେ ସେ ହୀରାକେ ରଖିଦେସି। କାଲକେ ଏଟାକେ ମାର୍କେଟକେ ନେଇକରି ଯିମି ଆଉ ବିକିକରି ମୁଇଁ ବହୁତ ପଇସା ଆଣିକରି ଆସମି ବୋଲି ଭାବସି। ତ ତାର କନ୍ୟା କାଣା କରସି, ସକାଳ ପାଇସି ସେ ଭିକାରୀଟା ଶୋଇଥିସି। ଯେତେବେଲେ ସକାଳ ହେସି, ତାର କନ୍ୟାଟା, ତାର ୱାଇଫଟା ପାନି ଆନବାର୍ ଲାଗି ଯାଏସି ଆଉ ଦେଖସି ସବୁ ମଟକା ଭିତରୁ କେନ୍ଟା ଭଲ୍ ଅଛି ବୋଲି। ଆଉ ଯେନ୍ଟା ସବୁନୁ ସୁନ୍ଦର ଥିସି, ଯେନ୍ଥିକି ସେ ହୀରା ରଖିଥିସି ତାର ହଜବେଣ୍ଡ, ତ ସେ ମଟକାକେ ନେଇକରି ଯାଏସି ଆଉ ସେଠୁ ନଦୀ ନେଇକି ଯାଏସି, ନଦୀଠୁ ପାଏନ୍ ବୁଡ଼େଇକରି ଆନସି। ତ ଯେତେବେଲେ ନଦୀଠୁ ପାଏନ୍ ବୁଡ଼ାସି, ଗରିଆକେ ଯେତେବେଲେ ଧୁଇସି ମଟକାକେ, ତ ସେ ହୀରାଟା ବାହାରିକରି ପଲେଇ ଆସି, ପାନି ପଲେଇ ଆସି ନଦୀଥି। ଭିକାରୀ ତାପରେ ଶୋଇକରି ଉଠ୍ସି ଆଉ ଯାଏସି, ଦେଖସି ମଟକାରେ ମଟକା ନା ମଟକା ଅଛି ନା ହୀରା ଅଛି। ତାର କନ୍ୟାକେ ପଚରାସି, ସେ କହେସି ମୁଇଁ ତ ଏଛେନ୍ ପାଏନ୍ ଆନିକରି ଆସୁଛେ ଏଇଟା ବୋଲିକରି କହେସି। ତ ଦୁଇ ଜଣ ବହୁତ ଖୋଜସନ୍, କିନ୍ତୁ ତାହାକୁ ହୀରା ଆଉ ମିଲେନି। ସବୁ ମଟକା ମାନକେ ଖୋଜସନ୍, ତାପରେ ନଦୀ ନିକେ ବି ଯାଇକରି ଖୋଜସନ୍, କିନ୍ତୁ ହୀରା ନାଇଁ ମିଲେ। ତାରପରେ ଭିକାରୀଟା ଫେର ଦୁଃଖୀ ହେଇଯାଏସି ଆଉ ଯାଏସି ଫେର ଜାଗାରେ, ସେହି ଜାଗାରେ ଭିକ୍ ମାଗୁସି। ଏଥର କୃଷ୍ଣ ଅର୍ଜୁନ ଭଗବାନଙ୍କୁ କହେସନ୍, ଭଗବାନ, ତୁମେ ଦେଖୁଛ ଇଏ ଏନ୍ତା ବସିଛେ, ଭିକ୍ ମାଗୁଛେ, ଏତେ ଦୁଃଖୀ ଅଛି, ଫିର ବି ତାହାକେ ହେଲ୍ପ ନି କରବା, ଏ ଫେର ଆସିକରି ଏନେ ବସିଛେ, ତୁମେ 2 ଦିନ ହେଲାନ ଇଗ୍ନୋର କରିକରି ପଳେଇ ଯାଉଛ, ଆଉ ମୁଇଁ ତାକେ ହେଲ୍ପ କରୁଛେ, ଲେକିନ ତାର ଭାଗ୍ୟ କାଣା ଅଛି ଯେ ଇଏ ଫେର ଘାଏ ଏନ୍ତା ଆସିକରି ଏନେ ବସୁଛେ, ଆଜି ଫେର ହେଇଛେ, ଚାଲ ଆଜି ତୁମେ ଯାଅ ବୋଲିକରି କହେସନ୍। ତ କୃଷ୍ଣ ହଁ କହେସନ୍ ଆଉ ଯାଏସନ୍ ତା ପାସ୍କେ। ତ ଭଗବାନ ଶ୍ରୀକୃଷ୍ଣ ତାହାକେ ଦୁଇଟା ମାତ୍ର ସିକ୍କା ଦେସନ୍, ଖାଲି ସିକ୍କା ଦୁଇଟା ଦେସନ୍। ଆଉ ତାରପରେ ସେ ପଳେଇ ଆସନ୍, ନିଜ ରାସ୍ତାରେ ଯାଏସନ୍। ତ ଭିକାରୀଟା କାଣା କରସି, ଭଗବାନଙ୍କୁ ବହୁତ ଧନ୍ୟବାଦ କରସି ଆଉ ତାରପରେ ନିଜ ରାସ୍ତାରେ ସେ ଯାଉଥିସି। ରାସ୍ତାରେ ସେ ଦେଖସି ଯେ ଗୋଟେ ଲୋକଟେ ଗୋଟେ ପୁରା ମଟକା, ମାନେ ଗୋଟେ ଚାଙ୍ଗଡି ବହୁତ ସାରା ମାଛ ମାନଙ୍କୁ ନେଇକରି ଯାଉଛି, ମଛଲି ମାନଙ୍କୁ ନେଇକରି ଯାଉଛି। ସବୁ ମରି ଯାଇସନ୍, ଖାଲି ଗୋଟେ ସେ ଭିତରୁ ଜିନ୍ଦା ଥିସି ଆଉ ସେ ମଛଲିଟା ଫଡ ଫଡ ଉଠେସି। ବୋଲେ ଭିକାରୀଟା ଭାବସି, ଇ ଦୁଇଟା ସିକ୍କାରେ ମୋର କାଣା ହେବା, ମୋର ତ କିଛି ବି ହଏନି, କମ ସେ କମ ଇ ଜୀବ କି ଯେନ୍ ମଛଲି ଅଛି ଇଟାକେ ହେଲେ ମୁଇଁ ଜିନ୍ଦା କରମି ବୋଲି ଭାବସି। ଆଉ ସେ ଦୁଇଟା ସିକ୍କାକେ ସେ ମାଛ ବାଲାକେ ଦେସି ଆଉ ସେ ମାଛକେ ଘିନି ପକାସି। ଆଉ ସେ ଯେନ୍ ଫଡ ଫଡ ସେ ମାଛକେ ନେସି ଆଉ ନଦୀର ପାଖକେ ଯାଏସି ଆଉ ସେ ନଦୀରେ ଛାଡି ଦେସି। ତ ଯେନ୍ତା ହିଁ ସେ ମଛଲିକେ ନଦୀ ଥି ଛାଡସି, ସେ ମଛଲିଟା ତେହରିକିରି ପଲାସି ଆଉ ଉକଲେଇ ଦେସି। ଉକଲାସି କାଣା ଉକଲାସି, ଗୋଟେ ହୀରା, ଯେନ୍ଟା କି ସେ ତାର କନ୍ୟାଟା ସେ ନଦୀ ଥି ଭସେଇ ଦେଇସି, ସେ ମଟକା ଭିତରୁ ଯେନ୍ଟା ବାହାରିଥିସି। ତ ସେ ମଟକା ଯେତେବେଲେ ଧୋଇସି ତାର କନ୍ୟା, ହେତ୍କି ବେଲେ ସେ ମାଛଟା ସେ ହୀରାକେ ଗିଲି ଦେଇସି। ତ ଇଏ ଯେତେବେଲେ ସେ ମାଛକେ ଛାଡସି ସେ ନଦୀରେ, ସେ ମାଛଟା ସେ ହୀରାକେ ଉଲ୍ଟି କରିଦେସି, ଉକଲେଇ ଦେସି। ତ ସେଟାକେ ମିଲି ଯାଏସି, ଭିକାରୀକେ ତାର ହୀରା ମିଲି ଯାଏସି। ଦେଖିକିରି ସେ ବହୁତ ଖୁସି ହେଇଯାଏସି ଆଉ ବାହାରକେ ଆଏସି ପାନିତୁ। ବାହାରକେ ଆସି ପୁରା ନାଚି ବୋଲସି ଆଉ କହେସି, ମିଲିଗଲା ମତେ, ମିଲିଗଲା ମତେ, ମିଲିଗଲା ବୋଲି ବହୁତ ଖୁସି ହେସି ଆଉ ନାଚସି। ତ ଯେତେବେଲେ ସେ ମତେ ମିଲିଗଲା, ମତେ ମିଲିଗଲା ବୋଲି ନାଚୁଥିସି, ହେତ୍କି ବେଲେ ସେଇ ରାସ୍ତାରୁ ଦେଇକରି ଯାଉଥିସି ସେ ଚୋରଟା, ଯିଏକି ସୁନା ଚୋରେଇଥିସି। ଆଉ ସେ ଚୋରଟା ବି ଏଟାକେ ବିକବାର୍ ଲାଗି ବୋଲି ବାହାର ଆଡେ ଯାଉଥିସି, ବିକମି ଏଟାକେ ଭଞ୍ଜେଇକିରି ପଇସା ଆନମି ବୋଲି ବାହାର ଆଡେ ଯାଉଥିସି। ତ ଯେତେବେଲେ ସେ ଭିକାରୀ ମୁଇଁ ମତେ ମିଲିଗଲା, ମତେ ମିଲିଗଲା ବୋଲି ନାଚି ବସସି, ତ ଚୋର ଭାବସି କି ଇଏ ତ ମତେ ପାଇଯାଇଛେ, ମତେ ଦେଖି ପକାଲାନ, ଆଉ ଏଛେନ୍ ଯଦି ସବୁ ଗାଁର ଲୋକମାନେ ଆସିଯିବେ ତ ମତେ ଧରିକି ପିଟବେ ଆଉ ଏ ସବୁ ସୁନା ବି ନେବେ ଆଉ ମତେ ମୁଇଁ ମାଡ଼ ବି ଖାଇବି, ଏତାନୁ ଭଲ ତ ମୁଇଁ ସବୁ ସୁନା ଏଟାକେ ରିଟର୍ନ କରିଦେସି। ତ ସେଥିରେ ସବୁ ଚୋରଟା ସେ ଭିକାରୀକେ ସବୁ ସୁନା ରିଟର୍ନ କରିଦେସି, ନେ ଭାଇ, ତୋର ସବୁ ସୁନା ନେଇଯା, କିନ୍ତୁ ମତେ ଛାଡ଼ିଦେ କହେସି। ଆଉ ତାପରେ ନିଜ ନିଜ ରାସ୍ତାରେ ଯାଏସନ୍, ସେ ବହୁତ ଖୁସି ହେଇଯାଏସି। ଏନ୍ତା କରି ସେ ଭିକାରୀଟା ବହୁତ ଅମୀର ହେଇଯାଏସି। ଅର୍ଜୁନ ସବୁ କିଛି ବି ବୁଝି ନି ପାରନ୍। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରସନ୍, ଭଗବାନ, ମୁଇଁ ତାକେ ଏତେ ସାରା ସୁନାର ସିକ୍କା ଦେଲି, ଏତେ ବଡ ଡାଇମଣ୍ଡ ଦେଲି, କିନ୍ତୁ ତାର ଜୀବନରେ କିଛି ପରିବର୍ତ୍ତନ ନାଇଁ ହେଲା, ଆଉ ଆପଣ ଏତ୍କି ଦୁଇଟା ମାତ୍ର ସିକ୍କା, ସେ ସାଧାରଣ ସିକ୍କା ଦୁଇଟା ଦେଲେ, ଏଥି ତାର ଜୀବନ କେନ୍ତା ପରିବର୍ତ୍ତନ ହେଇଗଲା? ତ ଭଗବାନ ତାହାକେ କହେସନ୍, ଦେଖ, ଯେତେବେଲେ ତୁଇ ତାହାକେ ସୁନା ଦେଲୁ, ଏତେ ସାରା ସୁନା ଦେଇଥିଲୁ। କିନ୍ତୁ ସେ ଖାଲି ନିଜର ବିଷୟରେ ଭାବିଥିଲା କି ମୁଇଁ ଏଟାକେ ବିକବି, ବଢିଆ ସେ ରହିବି, ଘର ବନାମି, ଇଏ କରମି, ସେ କରମି। ଖାଲି ନିଜର ବିଷୟରେ ଭାବିଲା, ଖାଲି ନିଜର ସ୍ୱାର୍ଥକେ ଦେଖିଲା। ଆଉ ଯେତେବେଳେ ତୁ ଡାଇମଣ୍ଡ ଦେଲୁ, ହେତ୍କି ବେଲେ ବି ଖାଲି ସେ ନିଜର ବିଷୟରେ ଭାବିଥିଲା, ମୁଇଁ ସୁଖେ ରହିବି, ମୁଇଁ ଘର କରବି, ମୁଇଁ ଏସ୍ କରବି ବୋଲି ଭାବିଥିଲା, ମୁଇଁ ମଜା ମଜଲିସ କରମି ବୋଲି ଭାବିଥିଲା, ଖାଲି ନିଜର ବିଷୟରେ ଭାବିଥିଲା। କିନ୍ତୁ ଯେତେବେଳେ ମୁଇଁ ତାହାକେ ମାତ୍ର ଦୁଇଟା ସିକ୍କା ଦେଲି, ସେ ନିଜର ବିଷୟରେ ନି ଭାବି ଆଉ ଦୁନିଆ ବିଷୟରେ ଭାବିଲା। ସେ ମାଛ ବିଷୟରେ ଭାବିଲା, ସେଇ ଜଣଙ୍କର ଜୀବନକେ ପହଞ୍ଚାଲା। ସେ ନିଜର ଧନର ଯାହା ବି ମୁଇଁ ତାକେ ଧନ ଦେଇଥିଲି, ତାର ସର୍ବସ୍ୱ ସେ ଜଣଙ୍କର ଜୀବନ ପହଞ୍ଚାବାର ଲଗାଲା, ଜଣକେ ହେଲ୍ପ କରଲା, ପରୋପକାର କଲା। ତ ହେଥିଲାଗି ବୋଲି ତାର ଜୀବନ ପରିବର୍ତ୍ତନ ହେଲା। ଯେତେବେଳେ ସେ ନିଜର ଧନରୁ କିଛି ଧନ ଅନ୍ୟମାନଙ୍କ ଲାଗି ବ୍ୟବହାର କଲା, ଅନ୍ୟମାନଙ୍କ ଲାଗି ଉପଯୋଗ କଲା, ସେଥିଲାଗି ତାର ଜୀବନଟା ପରିବର୍ତ୍ତନ ହେଇପାରିଲା, ତାର ଭାଗ୍ୟ ଉଦୟ ହେଇପାରିଲା ବୋଲି ବୁଝାସନ୍ ତାକେ। କାହାଣୀନୁ ଆମେ ଶିଖିପାରମା ଯେ ଆମେ ଯେତ୍କି ବି କମଉଛୁ, ଆମର ପାଖେ ଜାଣା ବି ଅଛେ, ପଇସା ହଉ କି ଜ୍ଞାନ ହଉ, କିଛି ବି ମାନେ ଦାନ କରବାରଟା ହଉ କି କିଛି ହେଲ୍ପ କରବାରଟା ହଉ, ଯେନ୍ଟା ଆମେ କରିପାରମା, ଯେନ୍ଟା ମାନେ ଭଲ ବ୍ୟବହାର ଆମେ ଅଲଗା ମାନଙ୍କୁ ଦେବାର କଥା। ଯଦି ଆମେ ପଇସା ଅଛି ତ ଆମେ ଯେତେ ବି କମଉଛୁ, ଭଲେ ଆମେ 15,000 କମାଉ କି 30,000 କମାଉ କି 30 ଲାଖ କମାଉ କି ଯେତେ ବି କମାଉ, ସେଟା 10% ନିୟମ ଏଇଟା, 10% ଦେବାରଟା। ଯେତେ ବି ଆମେ କମଉଛୁ, ତାର 10% ଆମକୁ ଦାନ କରବାର ଅଛି, ମାନେ ଯାହାକି ଦରକାର ଅଛି ସେମାନଙ୍କୁ ଦେବାର କଥା। ଏନ୍ତା ନେଇକି ନିଜର ଘରେ ଦେଲ ଆଉ ହଁ ମୁଇଁ ତ ହେଲ୍ପ କରୁଛେ ବୋଲି କହିଲେ, ଏନ୍ତା ନାଇଁ। ତ ଯାହାକି ଦରକାର ଅଛି ବାହାରେ, ମାନେ ପରୋପକାର, ମାନେ ପରମାନଙ୍କର ଉପକାର, ନିଜର ନାଇଁ, ପରର ଉପକାର କରବାର ଅଛି ଆମକୁ। ତ ଯଦି ଲଗଉଛୁ ତ ଧନ ଆମର ନିକି ତାପରେ ଡବଲ ବି ନାଇଁ, ବହୁତ ଗୁଣା ଅଧିକା ହେଇକରି ଆମ ନିକେ ସେଟା ରିଟର୍ନ ଆସି। ଆଉ ଗୋଟେ କଥା ମୁଇଁ ଶୁଣିଥିଲି ଯେ ଦିନେ ତିକିନି ତିନି ଜଣଙ୍କୁ ପଇସା ଦେବାର କଥା, ମାନେ କିଛି ବି ନୋଟ ହଉ, ସିକ୍କା ହଉ, ତିନି ଜଣଙ୍କୁ ଦେବାର କଥା। ତ ଆମମାନେ ଯେତିକି ଅଛି ସେଇ ହିସାବରେ କାହାକି ତିନି ତିନି ଜଣଙ୍କୁ ଆମେ 10ର ନୋଟ ଦେଇପାରୁ, 20ର ଦେଇପାରୁ। ଆଉ କିଛି ଯଦି ନିନ ବୋଲେ ସିକ୍କା ପଛେ ଦିଅ, କିନ୍ତୁ ତିନି ଜଣଙ୍କୁ ଦିନେ ତିନି ଜଣଙ୍କୁ ଆମକୁ ପଇସା ଦେବା କଥା। ଏଇଟା ବି ମୁଇଁ ପଢିଥିଲି ଗୋଟେ ଜାଗାରେ, ବହୁତ ଭଲ କଥାଟିଏ। ବୋଇଲେ ଆମନିକେ ବହୁତ ସାରା ଆସି, ରିଟର୍ନ ଆସି ବହୁତ। ଆମର ଯଦି କିଛି ନାଇଁ ନ, ଆମର ଜ୍ଞାନ ଅଛି, ତ ଆମେ ଜ୍ଞାନ ବି ଆମେ ସମସ୍ତଙ୍କ ସାଙ୍ଗେ ବାଣ୍ଟି ପାରମା। ତ ଜ୍ଞାନ ଦେବାର ଦ୍ୱାରା ଆମର ନିଜର ହିଁ ଜ୍ଞାନ, ଆମର ବୁଦ୍ଧି ବଢବା, ସେଟା ବି ବଢସି। ଜ୍ଞାନ ଦେବାର ଦ୍ୱାରା ଜ୍ଞାନ ବଢସି, ଏଟା ତ ସମସ୍ତେ ଶୁଣି ହେଇଥିବେ। ତାପରେ ଯଦି ଆଉ କିଛି ନି ପାରିଲେ ହସି ତ ଆମେ ଦେଇପାରମା, ସ୍ମାଇଲ ଦେଇପାରମା ସମସ୍ତଙ୍କୁ, ଆଉ ଖୁସ କରିପାରମା, ଭଲ କଥା ଲାଗିପାରମା, ଭଲ ବ୍ୟବହାର ଦେଇପାରମା। ଆମେ ଯେନ୍ଟା ବି ଦେମା, ସେଟା ଆମ ନିକେ ରିଟର୍ନ ଆସବା। ଏଇଟା ଲ ଅଫ ଆଟ୍ରାକ୍ସନ ର ଗୋଟେ ନିୟମ ବି ହେ। ଆମେ ଯେନ୍ଟା ଦୁନିଆକେ ଦେସୁଁ, ସେଟା ଆମ ନିକେ ରିଟର୍ନ ଆସି। ତ ଯେନ୍ଟା ବି ଅଛି ହସି, ଯେନ୍ଟା ଆମେ ଚାହୁଁଛୁ, ସେଟା ଆମକୁ ଦୁନିଆକେ ଦେବାର ଅଛି। ଆମକୁ ସ୍ମାଇଲ ଦରକାର, ହସି ଦରକାର, ତ ଦୁନିଆକେ ଆମେ ସ୍ମାଇଲ ବାଟମା ବେଲେ ଯେ ଆମର ମୁହଁକେ ସ୍ମାଇଲ ଆସବା, ହସି ଆସବା। ଯଦି ଆମେ ଭଲ ବ୍ୟବହାର ଚାହୁଁଛୁ, ତ ଆମେ ଅଲଗା ମାନଙ୍କର ସାଙ୍ଗେ ଭଲ ବ୍ୟବହାର କର୍ମା ବେଲେ ଯେ ଆମକୁ ଭଲ ବ୍ୟବହାର ମିଳିପାରବା। ଯଦି ଧନ ଚାହୁଁଛୁ, ତ ଆମେ ଯେତ୍କି ବି ଧନ ଅଛି, ସେଠୁ ଟିକେ ଟିକେ ଆମେ ସମସ୍ତଙ୍କୁ ଯେତ୍କି ବି ହେବା, 10%, 20%, 5%, ଯେତ୍କି ବି ଆମର ଦ୍ୱାରା ହେବା, ଆମେ ଲୋକମାନଙ୍କୁ ହେଲ୍ପ କର୍ମା ବେଲେ ଯେ ଆମକୁ ପଇସା ଆସବା। ଆଉ ସେଟା ୟୁନିଭର୍ସର ଲ ଏ, ସେଟା ନିୟମ, ମାନେ କରମ ଏ, ସେଟା କରମ ହିସାବରେ ତ ସବୁ ଚାଲସି। ମୁଇଁ ଯେନ୍ଟା ଶିଖିଲି, ସେଟା ତ ମୁଇଁ ବତେଇଛେଁ। ଯଦି ଆପଣଙ୍କୁ ଲାଗୁଛେ କି ଆହୁରି କିଛି ଶିଖି ପାରିଛନ୍, ତ ମୋର୍ ସାଙ୍ଗେ ଜରୁର ସେୟାର କରିବେ କମେଣ୍ଟ କରିକିରି। ଠିକ ଅଛି, ନୂଆ ଭିଡ଼ିଓରେ ଫେର୍ ଭେଟ ପଡ଼ମା ବହୁତ ଜଲ୍ଦି। ହେତ୍କି ଟାଇମ୍ ଲାଗି ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।